Jagannath ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ଟା ବନାଉଛି। ଆଉ ବ୍ଲଗ୍ଟା ଦେଖିପାରୁଥିବେ ପୁରା ଗେରୁଆ ଗେରୁଆ ଲାଗୁଥିବ, କାହିଁକିନା ଆମେ ଆସିଛୁ ଅଲଗା ଗୋଟେ ଜାଗାକୁ ନାମ ସଂକୀର୍ତ୍ତନ ପାଇଁ। ଆଉ ଦେଖିବା ସେ ସଂକୀର୍ତ୍ତନ ଯେଉଁଠି ହେଉଛି ସେଠି କିଭଳିଆ ମାହୋଲ ରହୁଛି, ଆଉ କେମିତି ଆମର ମେଳି ଏବଂ ସନ୍ଧ୍ୟାର ଯେଉଁ ଆଳତି ସମୟରେ କେମିତି କ'ଣ ସବୁ ରହୁଛି ଦେଖିବା ଭଲ କି, ଆଉ ଭଲ କିନା enjoy କରିବା। ଆମର ଯେଉଁ ଜାଇରେଶ୍ୱର Madanmohan ସଂକୀର୍ତ୍ତନ ମଣ୍ଡଳୀ ରହିଛି ବାରବାଟିଆର, ସେ ବିଷୟରେ ଆମେ ଭଲକି ଜାଣିବା ଏବଂ ସେଥିରେ କେତେ ଜଣ କ'ଣ ରହିଛନ୍ତି, ତା ସହିତ କେମିତି କ'ଣ ଆମେ କୀର୍ତ୍ତନ କରୁଛୁ, ଆଉ ଭଜନ ସନ୍ଧ୍ୟା ଯେଉଁ ରହୁଛି ମେଳି ସମୟରେ କେମିତି କ'ଣ ରହୁଛି ଦେଖିବା ଚାଲନ୍ତୁ। ଆଉ ଆଜି ଯେଉଁଠି ଆମେ ଅଛୁ ସେ ଜାଗାଟା ହେଉଛି ମାନେ ଡେଉଁର, ମାନେ ଆମ area ପାଖାପାଖି ଗେହ୍ଲି ଛକ ବୋଲି କହନ୍ତି। ଚାଲନ୍ତୁ ଆମେ ଯାଇକି ସେଠି ଦେଖିବା, ଠାକୁରଙ୍କ ଦର୍ଶନ ମଧ୍ୟ କରିବା, ତା ସହିତ ସନ୍ଧ୍ୟା ଆଳତି ମଧ୍ୟ ଉପଭୋଗ କରିବା। ତ ମୋ ସହିତ ଅଛନ୍ତି ଆମ ସଂକୀର୍ତ୍ତନ ମଣ୍ଡଳୀର ମାମୁଁ ସମ୍ପର୍କୀୟ, ଆଉ ସିଏ ଯେଭଳିଆ ଝାଞ୍ଜ ବଜାନ୍ତି ତା ଦ୍ୱିଗୁଣା ମାନେ ଖୋଳ ବି ସେଇଭଳିଆ ବଜାନ୍ତି, ପୁରା ମାହୋଲଟାକୁ ସେ ଅଲଗା ପ୍ରକାର ଗରମ କରିଦିଅନ୍ତି। ଆଉ ଇଏ ରହିଲେ Kartikeswar ପାଳ ନା କି sir? ତ ଆଜି ଦେଖିବେ ୟାଙ୍କ ମେଳିଟା କିଭଳିଆ ହେଉଛି, ଆଉ ୟାଙ୍କ ମାଧ୍ୟମରେ ପୁରା ଭଲ କିନା ଦେଖିବା ବୁଲିକି। ତାଙ୍କ ଭାଇ ମଧ୍ୟ ଏପଟେ ଆସୁଛନ୍ତି, ମାଡ଼ିକି ଚାଲୁଛନ୍ତି। କଥାବାର୍ତ୍ତା ତ ସେ ତ ଶୁଭୁଥିବନି, ଖାଲି ନାମ ଶୁଭୁଥିବ। ଏମନି ଦି ଭାଇ ପୁରା ଏକା ଭଳିଆ ମୁହଁ, ଜଣେ ଗାୟା ଜଣେ ବାଜିଆ, ଇଏ ବି ଗାୟା ଇଏ ବି ବାଜିଆ, ଦି ଜଣ ଚାଲିଛନ୍ତି। ତ ଚାଲ ଆମର ସେଇଠି ନାମ ହଉଛି ସେଇଠିକି ଯିବା। ଆସ ମାମୁଁ।
সবাই কৃষ্ণ।